ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବିଟ୍ର ହାଲୁଆ କରିକି ଦେଖେଇବି। ମୁଁ ସେଥିପାଇଁ ନେଇଛି 300 ଗ୍ରାମ ବିଟ୍। ଆକୁ ମୁଁ ଗ୍ରେଟ୍ କରିଦେଇଛି। ଆକୁ ଏଇ ଗିନାରେ ମାପିଛି, ମୁଁ ମାଡ଼ି ମାଡ଼ିକି ମାପିଛି, 2 ଗିନା ହେଇଛି। ତାପରେ ମୁଁ ଅଧ ଗିନେ ଚିନି ନେଇଛି, 100 ଗ୍ରାମ ଖୁଆ ନେଇଛି, ଭଙ୍ଗା କାଜୁ କିଛି ନେଇଛି, ଇଲାଚି 2ଟା ଗୁଣ୍ଡ କରିକି ନେଇଛି, ଆଉ ଏ ପେସ୍ତାକୁ ଚୋପା ଛଡ଼େଇକି 7ଟା ନେଇଛି। ଆକୁ ସେମିତି ପତଳା ପତଳା କାଟିଦେବା। ଦର୍ଶକ ବନ୍ଧୁ, ମୁଁ ପେସ୍ତା ଗୁଡ଼ା କାଟି ଦେଇଛି, ଏମିତି ଲମ୍ବା ଲମ୍ବାରେ ହେଇ କାଟି ଦେଇଛି। ଆଉ ତା ଦେହରେ କ୍ଷୀର ମୁଁ ନେଇଛି 750 ଗ୍ରାମ। ଆଉ ଯାହା ପକେଇବି ଆପଣଙ୍କୁ ମୁଁ ଦେଖେଇଦେବି ଗ୍ୟାସ୍ ପାଖରେ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ଗ୍ୟାସ୍ ଲଗେଇଦେବା, ସାମାନ୍ୟ ଘିଅ ଦେଇଦେବା। ଖାଲି ପେସ୍ତାକୁ ଆଉ କାଜୁକୁ ଭାଜିବା ପାଇଁ ଦେଇଛି। ଦର୍ଶକ ବନ୍ଧୁ, ଘିଅ ତାତିଗଲାଣି, ପେସ୍ତାଟା ଭାଜିଦେବା ଆଗେ। ମୁଁ କ୍ଷୀରଟା ଆଗରୁ ଫୁଟେଇକି ରଖିଛି। ଦେଖନ୍ତୁ, ମୁଁ କ୍ଷୀରଟା ଫୁଟେଇକି ରଖିଛି। ଦର୍ଶକ ବନ୍ଧୁ, ପେସ୍ତା ହେଇଗଲାଣି, କାଢ଼ିଦେବା। ବର୍ତ୍ତମାନ ଭଙ୍ଗା କାଜୁଟା ଆଡ଼୍ କରିଦେବା। ମୁଁ ଟିକେ ଅଧିକ ଦେଇଛି, ଆପଣ ଯଦି ଚାହିଁବେ କମ୍ ବି ଦେଇପାରିବେ। ଫୁଲ୍ ଫ୍ୟାଟ୍ର କ୍ଷୀରଟା ନେଇଛି ମୁଁ। ଏଥର ଆଉ ମିଲ୍କ ପାଉଡ଼ର ଗୋଳେଇବିନି, କ୍ଷୀରଟା ବହଳ ଅଛି। କାଜୁଟା ବି ହେଇଗଲାଣି, କାଢ଼ିଦେବା। ଏଥିରେ ଘିଅ ବହୁତ କମ୍ ଲାଗେ। ଏଥିରେ ଘିଅ ଖାଲି ଭାଜିବା ପାଇଁ ଟିକେ ଘିଅ ପକେଇବେ। ଯେମିତି ଗାଜର ହାଲୁଆରେ ଘିଅ ଲାଗେ, ସେମିତି ଦେବେନି ଘିଅ। ବର୍ତ୍ତମାନ ବିଟ୍ ପକେଇଦେବା। ମିଡ଼ିୟମ୍ ଜାଳରେ କରିବେ, ହାଇରେ କରିବେନି, ପୋଡ଼ିଯିବ। ତାକୁ ଜାଳଟା ଟିକେ ସ୍ଲୋ କରିଦେଇକି ଢାଙ୍କିଦେବା, କଭର ପକେଇଦେବା। ଦେଖିବା ପାଣି ମରିଲାଣି ନା। ଟିକେ ଜଷ୍ଟ ଖାଲି ମରିଗଲେ, ପାଣି ଥିବ, ପୁରା ମରିବନି, ତା ଦେହରେ କ୍ଷୀରଟା ଏଡ୍ କରିବା। ଏବେ ଟିକେ ଜାଳଟା ହାଇ କରିଦେବା। ବର୍ତ୍ତମାନ କ୍ଷୀରଟା ଏଡ୍ କରିଦେବା। ପିଲାମାନେ ବେଶୀ ବିଟ୍ ଖାଇତେ ଭଲ ପାଉନାହାନ୍ତି, ତେଣୁକରି ଆପଣ ଏଇରକମ କରିକି ଦେବେ, ପିଲାମାନଙ୍କ ପାଇଁ ଦେହ ପାଇଁ ବି ଭଲ ଆଉ ସ୍ୱାଦ ବି ବହୁତ। ଏ ବିଟ୍ଟାକୁ କ୍ଷୀରରେ ସିଝିବା ପାଇଁ ଦେବା। ଏଇ ଟାଇମ୍ରେ ଜାଳକୁ ପୁରା ସ୍ଲୋ କରିଦେବା, ଦେଇକି କଭର ପକେଇଦେବା, ତାକୁ ସିଝିବା ପାଇଁ ଦେବା।
15 minutes later.
ଦର୍ଶକ ବନ୍ଧୁ, ଅଧା ମରିଗଲାଣି କ୍ଷୀରଟା। ଏବେ ଆମେ ଏଇଟା ଦେଖିବା, ଯଦି ସିଝି ଯାଇଥିବ। ସିଝିଗଲାଣି। ଏବେ ହାଇ ଜାଳ କରିଦେବା, ଆଉ କଭର ପକେଇବାନି। ଏଇ ହାଇରେ କରିଚାଲିବା, ଘାଣ୍ଟି ଚାଲିବା। ବର୍ତ୍ତମାନ ଚିନିଟା ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ବି ଗୁଣ୍ଡ କରିକି ବି ଚିନି ଦେଇ ଏଡ଼୍ କରିପାରିବେ। ମୁଁ ଗୁଣ୍ଡ କରିନାହିଁ, ମୁଁ ଏଇଥିରେ ମେଲ୍ଟ ହେଇଯିବ ବୋଲି ମୁଁ ଆଉ କଲିନି। ଆଉ ଯଦି ଗୁଣ୍ଡ କରିବେ, ଲାଷ୍ଟକୁ ଦେବେ ଚିନିଟା, ଟିକେ ପୁରା ଟିକେ ଡ୍ରାଏ ହେଇ ଆସିଲା ବେଳକୁ ଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଣି ମରିଗଲାଣି, ଆଉ ଅଳ୍ପ ପାଣି ଅଛି। ଏଇ ଷ୍ଟେଜରେ ସେ ଯେଉଁ ଭଙ୍ଗା କାଜୁକୁ ଏଡ଼୍ କରିଦେବା। ସାଇନିଂ ପାଇଁ ଦେଖନ୍ତୁ, ଏଇ ଅଳ୍ପ ସ୍ଲାଇଟ୍ ଘିଅ ଦେଇଦେବା। ଦର୍ଶକ ବନ୍ଧୁ, ଏବେ ଖୁଆଟାକୁ ହାତରେ ଭାଙ୍ଗିକି ଦେବା, ଗ୍ରେଟ୍ କରିକି ଦେବାନି, ଏମିତି ଛୋଟ ଛୋଟ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା, ଭାଙ୍ଗିକି ଦେବା।
ମୁଁ ଆପଣଙ୍କୁ ଗାଜର ହାଲୁଆ କରିକି ଦେଖେଇଥିଲି, ଗ୍ରେଟ୍ କରିକି ଖୁଆ ଦେଇଥିଲି, କିନ୍ତୁ ବିଟ୍ରେ ଦେବେନି, ଏମିତି ମୁଣ୍ଡା ମୁଣ୍ଡା ଦେବେ। ଲାଲ ଦେହରେ ହ୍ୱାଇଟ୍ ଦେଖାଯିବ, ସୁନ୍ଦର ଦେଖାଯିବ। ଘାଣ୍ଟି ଦେବା, ପୁଣି ମିଶେଇବା। ଏବେ ଟିକେ ଗ୍ୟାସ୍ ଲଗେଇଦେବା, ପୁଣି ଲଗେଇ ଦେଇକି ଘାଣ୍ଟି ଘୁଣ୍ଟି ଦେବା। ବନ୍ଦ କରିଦେବା ଏବେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ବନ୍ଦ କରିଦେଇକି ଇଲାଚି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ 2ଟା ଇଲାଚି ନେଇଛି। ଟିକେ ଥଣ୍ଡା ହେଇଗଲେ ସେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ଢାଳି ପକେଇବା। ମୁଁ ଏମିତି ଗୋଟେ ସୁନପାମ୍ପୁଡ଼ି ଡବା ନେଇଛି, ତାପରେ ଘିଅ ମାରିଦେଇଛି। ତାପରେ ପେସ୍ତା ଗୁଡ଼ାକୁ ଦେଇଦେବା। ପୁରା କଭର କରିଦେବା ତଳଟାକୁ। ଟିକେ ଟେପ୍ ଟେପ୍ କରିଦେବା, ସେଟ୍ ହେଇଯିବ ପୁରା। ପୁରା ସମାନ ଦେଇଦେବା। ଦେଇକି ମୁଁ ଥଣ୍ଡା ହେଲେ ଆପଣଙ୍କୁ ଦେଖାଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ପ୍ଲେଟ୍କୁ ଢାଳି ଦେଇଛି। ଥଣ୍ଡା ତ ପୁରା ହେଇନାହିଁ। ମୁଁ ଆକୁ ଚାମଚ ବାଟେ ଆପଣଙ୍କୁ ଦେଖେଇଦେବି, ପୁରା କାଟିବି ନାହିଁ। ଦେଖନ୍ତୁ, କେତେ ନରମ ବି ହେଇଛି। ଇଏ ତ ବହୁତ ଭିଟାମିନ୍। ପିଲାମାନେ ତ ବିଟ୍ ଖାଇବା ପାଇଁ ବାହାରୁନାହାନ୍ତି, ତେଣୁକରି ଆପଣମାନେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।